ମୁଁ ଚିକେନର ତଳଟା ଖୋଜୁଛି, ଏ ତଳ ମାନେ କଲିଜା।
ଓ କଲିଜା।
ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଗୋଟେ ଭୋଜି ଖାଇବାକୁ। ମନୁ ଭାଇ ଆମକୁ ବହୁତ ରିକ୍ୱେଷ୍ଟ କରିଛନ୍ତି, ତ ଆମେ ଯାଉଛୁ ସେଇଠିକି। ତାଙ୍କ ରିସେପସନ୍ ଅଛି, ମନୁ ଭାଇଙ୍କର ନୁହେଁ, ତାଙ୍କ ଭାଇଙ୍କ ରିସେପସନ୍। ତ ଚାଲନ୍ତୁ ଦେଖିବା, ଆଉ ରିସେପସନ୍ଟା ପୁରା ବୋବାଲ ହବ। ଏଇ ଆମର ମେନ୍ ସୈତାନ ଆସି ଯାଇଛନ୍ତି, ସବୁ ସୈତାନ ଅଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର କେମିତି ରିସେପସନ୍ ହେଉଛି, ପୁରା ମସ୍ତି କରିକି ଆସିବା। ତ ସବୁ ସୈତାନ ମାନେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ପାଇଁ ଭୋଜି ଖାଇବାକୁ ଆମେ ଯିବୁ। ତ ଭୋଜିରେ କ'ଣ କ'ଣ ଆଇଟମ୍ ହେଇଛି, କେଉଁ ପ୍ରକାର ହେଇଛି, ତ ଆମ ଗାଁର ମିସ୍ତ୍ରୀ କରିଛନ୍ତି ରୋଷେଇ। ଆଉ ଚାଲନ୍ତୁ ଦେଖିବା। ହେଇ ଆପଣ କ'ଣ କହିବା ପାଇଁ ଚାହିଁବେ କି? ଏ ଆପଣଙ୍କର ଡାଇଲଗଟା, ଫେମସ୍ ଡାଇଲଗଟା କୁହନ୍ତୁ।
ମଦ ପିଇବନି।
ଓ ଆଚ୍ଛା।
ଆଉ ଯାହା କରୁଛ କର, ସାଙ୍ଗ ବାହାଘର, ତାପରେ ବି ମଦ ପିଉନି।
ମଦ ପିଅନ୍ତୁ ନାହିଁ, କାରଣ ମଦ ଦେହ ପ୍ରତି ହାନିକାରକ।
ପାଣି ମିଶିଗଲା ଅଧିକା।
ଓ।
ଆଉ କୁହ ମନୁ ଭାଇ, କ'ଣ କୁହ?
କଣ ଆଉ କହିବି, ମୋର ତ ଅବସ୍ଥା, ମୋର ତ ହୀନସ୍ତା, ଆଉ କହିବ ସାଙ୍ଗ ଆସ ଭାଇ।
ପୁରା ବ୍ୟସ୍ତ ଅଛନ୍ତି ମନୁଆ ଭାଇ, ଦେଖ ଜାଣିପାରୁଛନ୍ତି, ତାଙ୍କ ଆକ୍ସନରୁ ଜାଣିପାରୁଛନ୍ତି କେତେ ବ୍ୟସ୍ତ, ଆଉ ଏନ୍ଜୟ ବି କରୁଛନ୍ତି।
ଏଠି ସାଙ୍ଗ ବାହାଘରରେ ଏନ୍ଜୟ ହେଲା ପରେ ରଡା ରଡି ଭାଇ ଘର।
ଘରେ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମଦ ପିଇବ।
ମଦ ପିଇବ।
ନହେଲେ ମୁଁ ଏତେବେଳକୁ କଣ ନାହିଁ କଣ କରିସାରନ୍ତି।
ଆଉ ସାଙ୍ଗ ବାହାଘର ଆସିଛ, କେମିତି ଫିଲିଂ ଲାଗୁଛି?
ଅଲଗା ପ୍ରକାର ଫିଲ୍ ଲାଗୁଛି।
ବାବୁ ବର୍ତ୍ତମାନ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଟ୍ ମାରିକି କୋଉ ରେଟ୍ରେ ଆଇଛନ୍ତି ଦେଖନ୍ତୁ। ପୁରା ଆଜି ଟଙ୍କା ଆଜି ରଡ଼ିବ। ଯୋଉ ସେକ୍ରେଟାରୀ ଆମ ଯାଉଛନ୍ତି ଗିଫ୍ଟ ଦେବାକୁ।
ଏବେ ହେଇନି, ହବ। ମୁଁ ବାହା ହେଇଛି, ମୋ ସ୍ତ୍ରୀ ଜାଣିଲେ ମୋ ତଣ୍ଟି ଚିପିଦବ। ମୁଁ ସେଇ ସକାଶେ ଆଖି ବନ୍ଦ କରି ଅନଉଛି। କାହିଁକି ନା କାଲି ଆଜି ରାତିରେ ଭିଡ଼ିଓ ପୋଷ୍ଟ ହେଲେ କାଲି ସକାଳେ ସେ ଦେଖିଦବ।
ଏ ପୁରା ହିରୋ ଆମର ଡ୍ୟାନ୍ସ ପୁରା
ଲେବଲ ଡାଉନ ହେଇଗଲାଣି। ଆଲକୋହଲ ଲେବଲ ଡାଉନ।
କେତେ ଦିଅ କୁହ?
ଭାଇ, ଆଗେ
ଏ ଜିନିଷ ପୁରା ଦେଖେଇ ହବନି ଭିଡ଼ିଓରେ, ଖାଲି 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 କଥାବାର୍ତ୍ତା ଶୁଣନ୍ତୁ।
ମଦ ପିଇବନି, ଆଉ ପାଣି ଫାଣି ବ୍ୟବସ୍ଥା।
ଲମ୍ବି ଯାଉଛି।
କୋଉଠି?
ଗୁପଚୁପ, ଗୁପଚୁପ।
ଗୁପଚୁପ ସ୍ପେଶାଲ।
ସ୍ପେଶାଲ। ଆମର ଗଙ୍ଗେଶ୍ୱରର ସ୍ପେଶାଲ ଗୁପଚୁପ।
ଆଉ ଚାଲନ୍ତୁ ଚାଲନ୍ତୁ, ଦେଖିବା ଚାଲ। ଆମ ଦେବା ବାବୁ ସେଠି ଖାଉଛନ୍ତି ଦେଖନ୍ତୁ। ଜ୍ଞାନ ବାବୁ ଆମ ପରିବା ବେପାରୀ ଖାଉଛନ୍ତି ଦେଖନ୍ତୁ। ଏଇ ଦେଖ, ରସ ବି ପିଇ ଦଉଛନ୍ତି। ହଁ, ସ୍ପେଶାଲ ଗୁପଚୁପ ଭାଇ ଦେଖନ୍ତୁ, ଗଙ୍ଗେଶ୍ୱର ଫେମସ ଗୁପଚୁପ।
ବୁଲା ଭୋକ କଲାଣି।
ଭୋକ କଲାଣି।
ଗୁପଚୁପ ବେଶୀ ଖାଇବନି, ଯୋଉଠି ବି ଆସିବ ଖାଇବାକୁ ଦିଟା ନହେଲେ ତିନିଟା।
ହଁ।
ସେପଟେ ଚିକେନ ମଟନ ଅପେକ୍ଷା କରୁଛି।
ହଁ, ଚାଲ, let's go. ସବୁ ଆମ ଶୈତାନ ବସି ଯାଇଛନ୍ତି ଦେଖନ୍ତୁ। ବର୍ତ୍ତମାନ ଖାଇବା ପାଇଁ ସବୁ ଶୈତାନ ବସି ଯାଇଛନ୍ତି ଦେଖନ୍ତୁ ପୁରା।
ଆମେ ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ଅଛୁ, କାରଣ ଖାଇବାଟା ବହୁତ ମସ୍ତ ହେଇଛି ଆଉ ଆମ ଗାଁର ଲୋକମାନେ କରିଛନ୍ତି।
ଆପଣ ଖାଇନାହାନ୍ତି, ଏତେ ମସ୍ତ ବୋଲି କହିସାରିଲେଣି, ମାନେ ଜୋଶଟା ପ୍ରବଳ ତମର।
ଶୁଣନ୍ତୁ, ଏଟା କଥା ହେଲା, ଖାଇବା ଦେଖିକି ଆପଣ ଜାଣିପାରିବେ ଯେ ଖାଇବା କେମିତି ହେଇଛି।
ଓକେ ଓକେ
ତ ଆପଣ ଦେଖିବେ, ମୁଁ ଦେଖିବାର ଜାଣିଛି ଖାଇବା ମସ୍ତ।
ଓକେ ଓକେ ଆଉ ଜୟ ବାବୁ ହାକୁଡ଼ି ମାରୁଛନ୍ତି, ଆଉ ଆମ ସେକ୍ରେଟାରୀ ବାବୁ ଦେଖ କ'ଣ କହୁଛନ୍ତି।
ବାହା ହେଇଯାଇଛି ମୁଁ ଆଉ।
ହଁ, କିଛି କହିପାରିବିନି।
ଏଗୁଡ଼ା କାଟିବୁ ହେଲା।
ହଁ, କହ।
ମୁଁ କଣ ବାହା ହେଇଯାଇଛି।
ଆଉ ବୋଲେ କ'ଣଟା କରିଦେଇଥାନ୍ତୁ।
ନା, ଏଇନା କାଲି ମୋ ସ୍ତ୍ରୀ ଦେଖିବ ଭିଡ଼ିଓ।
ଆଉ ସବୁଦିନ ଭିଡ଼ିଓ ଦେଖୁଛନ୍ତି ତ, ଲାଇକ୍ ଦଉଛନ୍ତି ତ?
ଘରେ ପୁରେଇ ଦବନି। ପଳେଇବ, ବୁଲେଇ ଦେ, ବୁଲା ବୁଲା।
ଭଲ ଭିଡ଼ିଓ କର। ନାଇଁ ନାଇଁ, ଆର ଆର।
ଆଉ
ଆଜି କ'ଣ?
ଆଜି ରିସେପସନ, ରିସେପସନ।
ରିସେପସନରେ କ'ଣ?
କ'ଣ ହଉଛି ସେଟା ତ ଆପଣ ଜାଣିଛନ୍ତି।
ଆଜି ନଗର।
ଆଉ ଆଉ?
ଆଜି ବୁଲା ହବ। ଧୀରେ ଧୀରେ ତାକୁ କାଣ କେବେ।
ହଁ।
I am experience ଲୋକ।
ଆଉ?
ବାହା ହେଇଛି ନା।
ଆଉ ଗୋଟେ ଭାଇ ଦେଖନ୍ତୁ, ସେ ଠିଆ ହେଇଛନ୍ତି, ତାଙ୍କୁ ଟିକେ ଦେଖନ୍ତୁ।
ଆମର ଭାଇ ଏକ୍ସପିରିଏନ୍ସ କିଛି ନାହିଁ।
ଆଉ ବାହା ହେଇନାହାନ୍ତି ଆଉ?
ଜବ୍ ମିଳିବନି, ଜବ୍ ମିଳିବନି।
ଗାଈ ଉପରେ ଯେତିକି ଦରକାର ହବ କଣ୍ଟାକ୍ଟ କରନ୍ତୁ ପବନୀ ଭାଇ। ଆଉ ଆକୁ ତ ଜାଣିଥିବେ, କ୍ୟାମେରା ମ୍ୟାନ୍ ଆଉ ଆଙ୍କରିଂ ତ ମେନ୍।
ଏକ୍ସପିରିଏନ୍ସ ନାହିଁ ମାନେ ଜବ୍ ମିଳିବ ନାହିଁ।
ଆଉ ଥାଳି ପତ୍ର ବି ଲାଗିଗଲା ଦେଖନ୍ତୁ। ଏଇଟା ଚିହ୍ନିଛନ୍ତି ତ ଆମ ମାନେ ଫେମସ୍ ଚାକର।
ମୁଣ୍ଡ ବୁଲେଇଲାଣି।
ଫେମସ୍ ଚାକର ମୁଣ୍ଡ ବୁଲେଇଲାଣି। ଏ ଦେଖନ୍ତୁ, ଆମ ଶୈତାନ ଟୋକା ସବୁ ଖାଉଛନ୍ତି। କ'ଣ ସବୁ ହେଇଛି ଖାଇବା?
ଖାଇବା ଏକଦମ ମସ୍ତ ହେଇଛି। ପନିର ହେଇଛି, ବେସନ ହେଇଛି, ଚିକେନ ବି ହେଇଛି। ଆପଣ ଯଦି ଖାଇବାକୁ ଆସିବେ ଭଲ କଥା, ନହେଲେ ଦେଖିଦିଅନ୍ତୁ।
ଦେଖନ୍ତୁ ଖାଇବାଟା କ'ଣ ହେଇଛି। ପନିର ହେଇଛି, ଚିକେନ ହେଇଛି, ବେସନ ବି ହେଇଛି, ଆଉ ମାଛ ଘାଣ୍ଟ, ମୁଢ଼ି ଘାଣ୍ଟ ବି ହେଇଛି। ଆଉ ସେକ୍ରେଟାରୀ ବାବୁ କ'ଣ କହୁଛନ୍ତି ଖାଇବା ବିଷୟରେ କୁହନ୍ତୁ।
ମୁଁ ଚିକେନର ତଳଟା ଖୋଜୁଛି, ଏ ତଳ ମାନେ କଲିଜା।
ଓ, କଲିଜା ଏଠି ପକେଇ ନେଇଥିବେ, ସେ ଅଲଗା ସେପାରେଟ୍ କରିଥିବେ।
ମିଳୁନି ଏ ଚୁଙ୍ଗୁଡ଼ିର
ଚିକେନ ଖାଇବା ମଜା ଅଲଗା।
ହଁ, ଚାପିକି ଖାଅ।
ଭାଇ, ଚୁଙ୍ଗୁଡ଼ି ଘାଟଟା ଏକ ନମ୍ବର।
ହଁ।
ଏ ଲମ୍ବା ଲମ୍ବା ଚୁଙ୍ଗୁଡ଼ି।
ହଁ।
କରୁଛନ୍ତି କାଲି। ବୁଲା ବୁଲା।
ଦେଖନ୍ତୁ ସାଙ୍ଗମାନେ ସବୁ ଭୋଜି ଖାଉଛନ୍ତି। ଆଉ ପ୍ରେସିଡେଣ୍ଟ କ'ଣ କହୁଥିଲ?
ଭୁଲିଗଲି। ଖାଇବାକୁ ତ ଏକ ନମ୍ବର।
ଆଉ ଜୟ ବାବୁ କ'ଣ କହୁଛ? ଝାକାସ। ଆଉ କ'ଣ କହୁଛ ମଳୟ ବାବୁ? ପୁରା ଖାଦ୍ୟ ଜ୍ଞାନ ବାବୁ କ'ଣ ପରିବା ପରେ କ'ଣ କୁହନ୍ତୁ? ହଁ, ବେସନ ମସ୍ତ। ଆମ ଶୈତାନ କେତେ ଜଣ ଆଇଛନ୍ତି? 5 ଜଣ, ମୁଁ ଏକ 6 ଜଣ।
ମୁଁ ଟିକେ ଡାଇଟିଂରେ ଅଛି।
ହଁ।
ନହେଲେ ମୋର ଖାଇବା ଅଲଗା।
ହଁ। ଆଉ?
ଅଗଲା।
ହଁ, ନହେଲେ
ମୁଁ ଜମା ଏବେ 8-10 ପିସ୍ ଚିକେନ ନେଇଛି।
ଆଉ
ମୁଁ ଡାଇଟିଂରେ ଅଛି, ନହେଲେ ମୁଁ 2 କେଜି ଖଣ୍ଡେ ନେଇଥାନ୍ତି।
ଆଉ?
ବାଳ ନା।
ଗରମ ଚିକେନ ଜାଣିପାରୁଛନ୍ତି, ବାସ୍ନାରୁ ଧୂଆଁରୁ ବାହାରୁଛି, ଜାଣିଛନ୍ତି ଗରମ ଚିକେନ କେମିତିଆ।
ମନୁଆ ଭାଇ ଆତ୍ମା ଶାନ୍ତି ପାଉ, ଆମକୁ ଡାକି ଦିଅନ୍ତୁ। ଆତ୍ମା ଶାନ୍ତି ପାଉ।
ଭାଇ, ତାକୁ ମାନେ ସଦ୍ବୁଦ୍ଧି ଦିଅନ୍ତୁ, ଆହୁରି ଦୀର୍ଘ ଆୟୁ ହୁଅନ୍ତୁ ଭାଇ। ସେମିତି କୁହନ୍ତୁନି ଆମ ଭାଇ ଆମ
ମୁଁ ଆଜି ଆଶୀର୍ବାଦ ଦେବି। ଆମେ ଗିଫ୍ଟରେ ଗିଫ୍ଟ ଆଣିଲୁ। ମୁଁ ଭାବୁଥିଲି ଚୁଡ଼ା କଦଳୀ ଆଣିଥାନ୍ତି।
କାଇଁ ଝାଡ଼ା ହଉଥିଲି ନା କଣ?
ନା, ଦିନରେ ଉପାସ ଥିବେ ନା। ଚୁଡ଼ା କଦଳୀ ଭାଇ ନିଦା ଜିନିଷ, ମୁଁ ଖାଇଥିଲି।
ଆଉ
ଆପଣ ଦେଖିଥିବେ ନା, ଡିସେମ୍ବର ମାସରେ ମୋର ଭିଡ଼ିଓଟା ପଡ଼ିଥିଲା, ମୁଁ ସେଦିନ ବି ଚୁଡ଼ା କଦଳୀ ଖାଇଥିଲି।
ଅଲଗା ପ୍ରକାର ଲାଗୁଛି।
ମୋ ସ୍ତ୍ରୀ ସାଙ୍ଗେ ମୋତେ ଫୋନ କଲାଣି 4-5 ଥର। କ'ଣ କରିବି, ବା ତା ଲୋକ।
ହଁ, ସଂସାରିକ ଲୋକ, ଆଉ ସବୁବେଳେ ଟାଇମ୍ ଦେଖା ଦେବାକୁ ପଡୁଛି ଆଉ।
ରାତି 8ଟାରେ ଆସିକି ପହଞ୍ଚିଲି, କାଲି ସକାଳ 4ଟାରେ ଯିବି, ଭୋର 4ଟାରେ। ତାକୁ ବି ଟାଇମ୍ ଦେବାକୁ ପଡ଼ିବ ନା ନାଇଁ?
ଆମ ଦେଖ, ଆଙ୍କର ବୟ କୋଉ ଜୋସରେ ଖାଉଛନ୍ତି ଦେଖନ୍ତୁ, ଟୋଟାଲ ଅନଉନାହାନ୍ତି ଦେଖନ୍ତୁ।
ଏଇ ପିଲାଟେ ଭଦ୍ର ବ୍ୟକ୍ତି ଖାଇଲା ବେଳେ ହଇରାଣ କରୁଛନ୍ତି।
ଆଉ କ'ଣ ଆପଣ ଆମକୁ ଦେଖୁଛନ୍ତି।
ଭିଡ଼ିଓ ସରୁ। ଭିଡ଼ିଓ ସରୁ, ତାଙ୍କ କଥା ବୁଝା ହବ।
ଆମକୁ ଦେଖୁଛନ୍ତି, ଦେଖନ୍ତୁ କୋଉ ଟାଇପ୍ରେ ଖାଉଛନ୍ତି ଦେଖନ୍ତୁ, ଟୋଟାଲ ଅନଉନାହାନ୍ତି ତଳମୁଆ।
ଆପଣ ମାନେ ଖାଇବାକୁ ଲକ୍ଷ୍ୟ କରିବେ ନାହିଁ।
ଆଚ୍ଛା, ଆମେ ଚିକେନ ଖାଇଲା କେମିତି ଜାଣିବା ଚିକେନଟା ମାଇକି ଅଣ୍ଡା?
ସେଠି ଯଦି ମିଳିଗଲା ତାହେଲେ ସେଟା ମାନେ କ'ଣ କହିଲ?
ଏଇ ଜିନିଷଟି ମିଳୁନି।
ମିଳିଲେ ମାନେ ସେଇଟା ଅଣ୍ଡିରା, ଯଦି ନ ମିଳିଲା ମାଇ।
ଏଇଟା ହଉଛି କଲିଜା। ତମେ ଖରାପ ଉଦ୍ଦେଶ୍ୟରେ ଭାବିବନି। କଲିଜା ମୁଁ କଥା କହୁଛି ହେଲା। ମନ ଭାଇ ଆତ୍ମାକୁ ଶାନ୍ତି।
ଏ ଭାଇ, ଆଉ ଦିଟା ଯୋଡ଼ି ଦେଖନ୍ତୁ, ଯଦି ଆଇଛନ୍ତି କିଛି କହୁନାହାନ୍ତି, ଖାଲି ତଳମୁଆ ହେଇ ଖାଉଛନ୍ତି।
ଚିକେନ ଆଣିଦିଅ କହୁଛି।
ହଉ ହଉ, ଚିକେନ କହିଦେବା। ଆଉ ଭାଇ ବି ଖାଉଛନ୍ତି।
ଟୋଟାଲି ଖାଉନାହାନ୍ତି, ଆମର ଭିଡ଼ିଓ ବନାଉଛନ୍ତି। କ'ଣ କହିବ କୁହ।
ହଜମ ପାଇଁ ପାପଡ଼ ଆଇଲା, ଖାଅ, ହଜମ କର।
ତମର ଟିକେ ଡାଇଟିଂ ସରିଲା ନା ନାହିଁ?
ପେଟଟା ଟିକେ ବାହାରି ଯାଇଛି ତ, ଡାଇଟିଂରେ ଅଛି।
ଦେଖନ୍ତୁ କେତେ ପେଟ ବାହାର କଲେଣି, ଖାଲି ଖାଇ ଖାଇକା ପେଟ ବାହାର କରୁଛନ୍ତି।
ପେଟଟା ବାହାରି ଯାଇଛି, ସେ ଡାଇଟିଂରେ ଅଛି।
ହଉ ହଉ ହଉ, ନିଶ୍ଚିନ୍ତ ତମକୁ ଗୋଟେ ଭଲ ସ୍ତ୍ରୀ ମିଳିବେ।
ତମର ଅଭାବଟା କ'ଣ ରହିଯାଉଛି କୁହନ୍ତୁ।
ଭାଇ, ମୁଁ ଟିକେ ସ୍ଲୋଲି ସ୍ଲୋଲି ଖାଏ।
ଆଉ ତାହେଲେ ଘରକୁ ପଳେଇ ଯାଉନାହାନ୍ତି ଖାଇ।
ବହୁତ ଥର କର, ମାନେ ଖାଅ।
ହଁ।
ଦ୍ରୁତ ଗତି ମହାବିପତ୍ତି। ମୁଁ ସେଥିରେ 3କୁ 5।
ଆଁ?
ମାନେ ଖାଇବା।
ଖାଇବା।
କିଛି ଖରାପ ଉଦ୍ଦେଶ୍ୟରେ ଭାବିବେନି।
ମୋଟା କାହାକୁ କହିଲ?
ହଁ।
ମୋଟା କାହାକୁ କହିଲ?
ସେକ୍ରେଟାରୀ ହଉ।
ଆମ ସେକ୍ରେଟାରୀ।
ଆଁ?
ତମେ ମୋଟା କହିଲ ଟି?
ଏ ନାଇଁ, ଏଗୁଡ଼ା ପଡ଼ିବନି।
କାହିଁ ପଡ଼ିବନି? କାହିଁ ପଡ଼ିବ? ସବୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ସେକ୍ରେଟାରୀ କେଉଁ ଟାଇପ୍ର ଖାଉଛନ୍ତି ଦେଖନ୍ତୁ। ତାଙ୍କ ଖାଦ୍ୟ ଯେବେ ବି ଡାକିବେ ସଫିସିଏଣ୍ଟ ରଖିଥିବେ ଖାଇବାକୁ। ଏ ଭାଇକି ବି ଜାଣିଥିବେ। ହଁ।
ଓ ଭାଇ।
ହଁ, ଆଉ ଆମ ଜୟ ବାବୁ ବି ଜାଣିଥାନ୍ତୁ, ସେ 4 ଥାଳି ଭାତ ଖାଇସାରିଲେଣି, ଆଉ ଥାଳି ବର୍ତ୍ତମାନ ମାଗିଛନ୍ତି ବର୍ତ୍ତମାନ।
ଆମେ ଦି ଜଣ ନ ଉଠିକି କିଏ ଉଠିଗଲା। ମୁଁ ମୁହଁ ଦେଖି ଲାଗୁଛି, କ'ଣ ଲାଗୁଛି ଆପଣମାନଙ୍କୁ?
ଜୋସରେ ଅଛ, ଜୋସରେ, ଜୋସରେ।
ଜୋସରେ ତ ମୁଁ ଅଛି।
ହଁ ହଁ।
ହେଲା, କିନ୍ତୁ ଏବେ ମୁଁ କୋଉ ହିସାବରେ ଅଛି?
ମାନେ ଖାଇବା ଜୋସରେ ଅଛନ୍ତି।
ମୋ ଆଖି ଟିକେ ନାଲି ଦେଖାଯାଉଛି।
ନା ନା ନା, ପୁରା ଧଳା ଦେଖାଯାଉଛି।
ଟିକେ ପୋକ ପଡ଼ିଯାଇଥିଲା।
ହଁ, ଏଟା
ଇଏ ଉଠୁନି କି ଆମକୁ ଉଠେଇ ଦଉନାହିଁ।
ହଁ, ଏ ଯୋଉ ଯାଜପୁର ଆଇଛି ଏତେ ଟଙ୍କା ଖର୍ଚ୍ଚ କରି।
ଛାଡ଼ିକି 150 କିଲୋମିଟର ଆଇଛି।
ହଁ। ହଁ।
250 ମାଂସ ଖାଇବାକୁ?
ନା।
150 କିଲୋମିଟର ଆଇଛି, ଯିବା ଆସିବା 600 ଟଙ୍କାର ତେଲ ପଡ଼ିବ।
ହଁ।
ମୁଁ 3 କିଲୋ ଖଣ୍ଡେ ଚିକେନ ଖାଇବି।
ଆଉ ତ ଖା, ମାନେ ତା ଏଇ 2 ଜଣ ପିଲା ସକାଶେ ଦେଖନ୍ତୁ, ଆଉ 4 ଜଣ ଟୋଟାଲ ବଇଛନ୍ତି।
ମନ ଭାଇ ଆତ୍ମା ଶାନ୍ତି ମିଳେ ଆମ ଖାଇବାଟା ବଢିଆ।
ଦେଖନ୍ତୁ, ଆଉ ଗୋଟେ ପିଲା ଘୁମେଇଲାଣି। ଆଉ ଗୋଟେ ପିଲା ମାନେ ଏତେ ଆଶା ହେଇଛି କ୍ଷୀରି ଚାଟୁଛି।
ଆପଣଙ୍କ ଆଶା ଅଛି କି? ଆଶା ପୂରଣ କରିବାର ଅଛି, ଖାଇବେ।
ବହୁତ ବଢିଆ ଖାଇବାଟା।
ସେକ୍ରେଟାରୀ, ସେତିକି ଖାଅ, ଲୋକମାନଙ୍କ ପାଇଁ ରଖ କିଛି।
ଆମେ ଖାଉଛୁ।
ଦେଖନ୍ତୁ, ମତେ ଲାଗୁଛି ମନୁଆ ତା ଭାଇ ବାହାଘରରେ ମତେ ଏଇ 5 ଜଣଙ୍କୁ ଜଗେଇଛି ଯେ 6 ଜଣଙ୍କୁ ଯେ ଟୋଟାଲ ଜଗିବ, ଇଏ କେମିତି ଖାଇବେ, କେମିତି ଉଠିବେ, କେମିତି ଯିବେ, ଆଉ କ'ଣ ଦରକାର ହବ ସବୁ ମୁଁ ଦେଉଛି ଟୋଟାଲ। ଅନା ଅନା,